ଟନେଲ ଭୁଶୁଡ଼ିବା ଘଟଣାରେ ଏବେ ବି ଭଗ୍ନାବଶେଷ ତଳେ ଅଛନ୍ତି 40ରୁ ଅଧିକ ଶ୍ରମିକ। ଆଉ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ତେବେ ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କୁହାଯାଉଛି। ଶ୍ରମିକଙ୍କ ସହିତ ଯୋଗାଯୋଗ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଟନେଲ ଭିତରେ ଶ୍ରମିକମାନେ ଥିବାରୁ ସେମାନଙ୍କ ନିକଟକୁ ଖାଦ୍ୟ ଓ ଅମ୍ଳଜାନ ପଠାଯାଉଛି। ସୂଚନା ଅନୁସାରେ ସିଲିଆରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲ ଗାଁକୁ ସଂଯୋଗ କରିବା ପାଇଁ ଏହି ଟନେଲ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ଏ ଟନେଲର ନିର୍ମାଣ କାର୍ଯ୍ୟ। ଏ ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ି ପଡ଼ିଛି। ପୋଲିସ ସୂଚନା ଅନୁସାରେ 4.5 କିଲୋମିଟର ଲମ୍ବର ଟନେଲର 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଏନେଇ ସୂଚନା ପାଇବା ମାତ୍ରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏବଂ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ଅନୁଯାୟୀ ପ୍ରାୟ 400 ଜଣ ଶ୍ରମିକ ଏଥିରେ ଫସି ରହିଛନ୍ତି। ଟନେଲ ଖୋଲିବା ପାଇଁ ପ୍ରାୟ 200 ମିଟର ସ୍ଲାବ ସଫା କରିବାକୁ ପଡ଼ିବ।
जी सर, वहाँ पर कार्य बड़ी स्पीड से हो रहा है सर। काफ़ी लोग मेहनत कर रहे हैं। कंपनी जो है बराबर जो है वर्क कर रही है, कल से लगी हुई है। शासन प्रशासन भी बिल्कुल कल से जो है हमारे साथ खड़ा है और पूरे कंपनी का स्टाफ बिल्कुल जी जान से यहाँ पर हैं। और अभी मैं अंदर गया था तो मैं जो है वहाँ पर जब देखा तो वहाँ से हम लोग वो लोग बात कर रहे थे सेफ्टी वाले, तो वो लोग कह रहे हैं कि उनकी आवाज़ें हम तक पहुंची। वो कह रहे हैं कि आप जो खाद्य सामग्री आप भेज रहे थे उसे न भेजें, अब हवा भेजें। यहाँ पर इतनी ज़्यादा गर्मी हो गई कि हम लोगों को जो है बहुत ज़्यादा गर्म हो गया है। और उसके बाद उन्होंने ये भी कहा है कि हमारी साइड से टूट रहा है। तो वर्तमान में जहाँ पर जो है हमारा कार्य रेक्सो चल रहा है बाहर से, वह है 205 मीटर पर और वो लोग जो है एक 270 मीटर पर है अंदर। वो कह रहे हैं कि हम 270 पर अंदर हैं और ये लगाओ कि 50-60 मीटर अभी भी बाकी है खोलने के लिए। अब देखते हैं इसमें कितना समय लगता है। भगवान चाहे वो सारे लोग सुरक्षित हों, यही हम लोग शुभकामनाएं करते हैं।
अंदर की सर अभी सर मकिंग चल रहा है, एक्सकेवेटर और लोडर से मकिंग चल रहा है, हाईवा से निकालते जा रहा है और बाकी सर वो निकाल रहा है और वो माल गिर रहा है। अभी पता नहीं लगाया जा सकता है कि कितना वो माल गिरा है। अंदाज़ा लगाया जा सकता है कि 30-35 मीटर के लमसम वो टनल गिरने का अंदाज़ा है सर। और ये प्रोसेस सुबह करीब 5:30 बजे के लमसम ये घटना हुआ है सर।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ପରିଚୟ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ସୂଚନା ରହୁଛି ଯେ 100 ମିଟର ରୁ ଅଧିକ ଟନେଲ ଭିତର ପଟୁ ଧସି ପଡ଼ିଛି ଏବଂ ତା ଭିତରେ 40ରୁ ଅଧିକ ଶ୍ରମିକ ଏବେ ବି ଅଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରମିକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଅପଡେଟ୍ କ'ଣ ରହୁଛି ଏବଂ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ କିଭଳି ପ୍ରୋସେସ୍ ଚାଲିଛି?
ଦେଖନ୍ତୁ, ଗତକାଲି ଭୋର 5:30 ଠାରୁ ଘଟଣା ଘଟିଲାଣି। ସେବେଠାରୁ ପାଖାପାଖି 40 ଜଣ ଶ୍ରମିକ ଟନେଲ ଭିତରେ ଫସିକି ଅଛନ୍ତି। ଉତ୍ତରକାଶୀର ଏହି ଟନେଲରେ ଅନୁମାନ କରାଯାଉଛି ଯେ 35ରୁ 100-200 ମିଟର ପର୍ଯ୍ୟନ୍ତ ଟନେଲ ଭୁଶୁଡି ପଡିଥିବ, ଯାହାକି ଷ୍ଟାର୍ଟିଂ ପଏଣ୍ଟର ପାଖାପାଖି ଯଦି ଆମେ କହିବା ତାହେଲେ 200 ମିଟର ପରେ ବା 200-300 ମିଟର ପରେ ଏ ଘଟଣା ଘଟିଛି। ଏବଂ ଏଇ ଯୋଉ 40ରୁ 41 ଜଣ ଶ୍ରମିକ ଭିତରେ ଫସିଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ଖାଦ୍ୟ ଏବଂ ଅକ୍ସିଜେନ ଏ ଦୁଇଟି ଜିନିଷ ପହଞ୍ଚେଇବା ଲାଗି ମାନେ ପହଞ୍ଚା ଯାଇଛି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ ପ୍ରାୟୋରିଟି ହେଉଛି ପ୍ରଶାସନର ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବ। ବର୍ତ୍ତମାନ ବି ସମସ୍ତ ଡୋଜର ଏବଂ ଏକ୍ସକାଭେଟର ଇତ୍ୟାଦି ଯୋଉ ହେଭି ଭେହିକିଲ୍ସ ରହିଛନ୍ତି, ଯୋଉମାନେ ଏଇ ଯୋଉ ଡେବ୍ରିଜ ଗୁଡିକୁ ସଫା କରୁଛନ୍ତି, କିନ୍ତୁ 200 ମିଟରର ଡେବ୍ରିଜକୁ ସଫା କରିବା ଗୋଟେ ଛୋଟିଆ କଥା ନୁହେଁ। ବଡ କଥା ହଉଛି ଏଇ ଯୋଉ ଡେବ୍ରିଜ ସଫା ହେବା ପର୍ଯ୍ୟନ୍ତ କିଭଳି ଭାବରେ ସେଇ ଶ୍ରମିକ ମାନେ ବଞ୍ଚିକି ରହିବେ ତା ଉପରେ ହିଁ ଫୋକସ ଦିଆଯାଉଛି। ଦରକାର ପଡିଲେ ସେଇ ସ୍ଥାନକୁ କ୍ୟାମେରା ପଠାଯାଇ, ଯୋଉ ଛୋଟ କ୍ୟାମେରା ପଠାଯାଇ ସେମାନଙ୍କର ସ୍ଥିତି ନିରୀକ୍ଷଣ କରାଯାଉଛି। କିନ୍ତୁ ଚିନ୍ତାର ବିଷୟ ହଉଛି ଏମାନଙ୍କ ପାଖକୁ ମେସେଜ ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ବି ମେସେଜ ପ୍ରତି ଉତ୍ତର ଆସିନାହିଁ। ଅର୍ଥାତ୍ ଯଦି ଶ୍ରମିକମାନେ ବଞ୍ଚିଛନ୍ତି, ସେମାନେ ନିହାତି ଭାବରେ କଠିନ ପରିସ୍ଥିତିରେ ଅଛନ୍ତି, କାରଣ 24 ଘଣ୍ଟା ବିତିଗଲାଣି ଏବଂ 24 ଘଣ୍ଟା ଭିତରେ ସେମାନଙ୍କ ପାଖକୁ ଯଦିଓ ଅକ୍ସିଜେନ ପଠାଯାଇଛି, ସେ 40 ଜଣ ଯାକ ଗୋଟିଏ ସ୍ଥାନରେ ଅଛନ୍ତି କି ବିଭିନ୍ନ ବିକ୍ଷିପ୍ତ ଭାବରେ ଅଛନ୍ତି, ଏସବୁ ନେଇ ନାନା ସନ୍ଦେହ, ନାନା ଆଶଙ୍କା ବର୍ତ୍ତମାନ ଉଙ୍କି ମାରୁଛି। ଗୋଟିଏ କଥା ଯେ ଶ୍ରମିକ ମାନଙ୍କର ସୁରକ୍ଷିତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏସଡିଆରଏଫ ବା ରାଜ୍ୟ ଯୋଉ ବିପର୍ଯ୍ୟୟ ପ୍ରଶମନ ଟିମ୍ ଏବଂ ଏନଡିଆରଏଫ ଯାହାକି ଜାତୀୟ ସ୍ତର ବିପର୍ଯ୍ୟୟ ପ୍ରଶମନ ଟିମ୍, ଉଭୟ ଟିମ୍ ନିଜର ପ୍ରୟାସ ଜାରି ରଖିଛନ୍ତି।
ଘଟଣାସ୍ଥଳରେ ଉତ୍ତରକାଶୀର ଜିଲ୍ଲାପାଳ ଏବଂ ଏସପି ମହଜୁଦ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାର ଯାହାକି ତଥ୍ୟ ନେଇଛନ୍ତି, ଘଟଣାକୁ ମନିଟର କରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଦୀପାବଳି ଦିନ ଘଟିଥିବା ଏହି ଦୁର୍ଘଟଣା ସାରା ଦେଶବାସୀଙ୍କୁ ଶଙ୍କିତ କରି ରଖିଛି। ସମସ୍ତେ ପ୍ରାର୍ଥନା କରିବାକୁ ପୁଷ୍କର ସିଂ ଧାମି ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କିଭଳି ଭାବରେ ଏହି ଶ୍ରମିକମାନେ ସହଜରେ ଏବଂ ସୁରକ୍ଷିତ ଭାବରେ ବାହାରିବେ ସେ ନେଇ ସମସ୍ତେ ପ୍ରାର୍ଥନା କରିବା ପାଇଁ ନିବେଦନ କରାଯାଇଛି।
ଆଉ ଗୋଟେ କଥା ମଧ୍ୟ ଦେଖିବା ବିକ୍ରମ, ବର୍ତ୍ତମାନ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ପ୍ରଥମେ ପ୍ରାଥମିକତା ଦିଆଯାଉଛି ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ଖାଦ୍ୟ ପାନୀୟ ତ ପହଞ୍ଚା ଯାଉଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ ଯେ କିଛି ଶ୍ରମିକମାନଙ୍କର ପ୍ରତିକ୍ରିୟା ଏହା ମଧ୍ୟ ଆସୁଥିଲା ଯେ ଆମକୁ ଅକ୍ସିଜେନ ଦିଆଯାଉ, ବାୟୁ ଦିଆଯାଉ, ଭିତରକୁ ଖାଦ୍ୟ ପଠାଯାଉ ପଛେ, କିନ୍ତୁ ଆଗେ ଭିତରକୁ ବାୟୁ ଦିଆଯାଉ। ତେଣୁ ଗୋଟିଏ କଥା ଏଠୁ ବୁଝିବାକୁ ମିଳୁଛି ଯେ କେଉଁଭଳି ଖରାପ ପରିସ୍ଥିତିରେ ଶ୍ରମିକମାନେ ଏବେ ବି ଫସି ରହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଉତ୍ତରାଖଣ୍ଡର ଏଇ ଯୋଉ ଅଞ୍ଚଳ ରହିଛି, ଯୋଉଟା କି ଚାର ପ୍ରୋଜେକ୍ଟ ଅଣ୍ଡରରେ ଏଇ ଟନେଲଟି ଖୋଳା ଯାଉଥିଲା ଏବଂ ଏଇ ଟନେଲଟିର ପ୍ରାୟ ଲମ୍ବା ହଉଛି 2-3 କିଲୋମିଟର ଲମ୍ବା ହବ। ତା ଭିତରୁ ଯେତେବେଳେ 200-300 ମିଟର ଭୁଶୁଡି ପଡିଛି, ନିହାତି ଭାବରେ ବିପୁଳ ପରିମାଣର ଡେବ୍ରିଜ, ବିପୁଳ ପରିମାଣର ଯୋଉ ପଥର ଖଣ୍ଡ, ଧୂଳି, ଧୂଆଁ ଏସବୁ ଭରି ଯାଇଛି ତା ଭିତରେ। କିନ୍ତୁ ତା ଭିତର ଦେଇ ବାୟୁ ପ୍ରବେଶ କରାଇବା ଏବଂ କିଭଳି ଭାବରେ ପ୍ରବେଶ କରାଯାଉଥିବ, ବର୍ତ୍ତମାନ ଯାହା କୁହାଯାଉଛି ଅକ୍ସିଜେନ ସପ୍ଲାଇ ଦିଆଯାଇଛି, କିନ୍ତୁ କେତେ ପରିମାଣର ଅକ୍ସିଜେନ ସପ୍ଲାଇ ଦେବା ସମ୍ଭବ ହେଉଛି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କାରଣ ଏତେ ଏ ଯୋଉ କଠିନ ପରିସ୍ଥିତି ଦେଇ ବାୟୁ ପ୍ରବେଶ କରିବା, ସାଧାରଣ ବାୟୁ, ଏବଂ ତାର ପ୍ରଭାବ କଣ ରହିବ, ତାର ପ୍ରେସର କେତେ ରହିବ, ସେସବୁକୁ ନିୟନ୍ତ୍ରଣ କରିବା ଏବଂ ଯଦି ବାୟୁ ପ୍ରବେଶ କରାଯାଏ ଡଷ୍ଟିଂ ହବ କି ନାହିଁ ତା ଭିତରେ, ଏ ସବୁ କଥାକୁ ଦେଖିକି ଯୋଉମାନେ ବିଶେଷଜ୍ଞ ଅଛନ୍ତି ସେମାନେ ଭାବରେ ପଦକ୍ଷେପ ନେଉଥିବେ। କିନ୍ତୁ ଯାହା ପୁଷ୍କର ସିଂ ଧାମି ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କଠାରୁ ସୂଚନା ମିଳିଛି ଯେ ବର୍ତ୍ତମାନ ସେମାନଙ୍କର ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଏଇ ଯୋଉ ରେସ୍କ୍ୟୁ ଅପରେସନରେ ସର୍ବାଧିକ ପ୍ରାୟୋରିଟି ହେଉଛି, ସର୍ବାଧିକ ପ୍ରାଥମିକତା ହେଉଛି ସର୍ବୋଚ୍ଚ କିଭଳି ଭାବରେ ସେଇ ଯୋଉ ଶ୍ରମିକମାନେ ଭିତରେ ଫସିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା, ସେମାନଙ୍କର ଜୀବନ ବଞ୍ଚେଇକରି କିଭଳି ଭାବରେ ବାହାରକୁ ଆଣିବା, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମର ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଭଳି ଭାବରେ ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରାଥମିକତା ଦିଆଯାଉଛି। ସେଠାରେ କିଭଳି ଭାବରେ ସୈନିକମାନଙ୍କୁ ଖାଦ୍ୟ ପାନୀୟ ତା ସହିତ ଅକ୍ସିଜେନ୍ ଯୋଗାଇ ଦିଆଯିବ, ଯେଉଁମାନେ ଟନେଲ ଭିତରେ ଫସି ରହିଛନ୍ତି ତା ଉପରେ ପ୍ରାଥମିକତା ଦିଆଯାଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଟନେଲ ଭିତରର ଯେଉଁ ଅଂଶଗୁଡ଼ିକ ଖସି ପଡ଼ିଛି ତାକୁ ସଫା କରି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଗୁରୁତ୍ୱ ଦେଉଛି ପ୍ରଶାସନ। ଚାଲିଛି ଇସ୍ରାଏଲ ହମାସ ଘମା।